ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ 21 ଦଫା ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଖଣି ଖାଦନ ଅଞ୍ଚଳରେ ପ୍ରଭାବ ଦେଖାଦେଇଛି। ସକାଳ 7ଟାରୁ କୋଇଡା ବ୍ଲକ ଛକ ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ହେଉଛି। ଏପରିକି ଅଞ୍ଚଳରେ ଥିବା ସମସ୍ତ ରେଲୱେ ସାଇଡିଂ ବନ୍ଦ ରହିଥିବା ବେଳେ ସମସ୍ତ ମାଇନ୍ସରୁ ଖଣି ପରିବହନ ବନ୍ଦ କରିଛି ଶ୍ରମିକ ସଂଗଠନ।
ମୋ ନାଁ ପ୍ରଭାତ ପାତ୍ର, କୋଇଡ଼ା ଶ୍ରମିକ CITU ନେତା। ଦେଖନ୍ତୁ, ଆଜି ଦେଶବ୍ୟାପୀ ସାଧାରଣ ଧର୍ମଘଟ କରାହେଇଛି ମିଳିତ ମହାମଞ୍ଚ ଡାକରାରେ। CITU ମଧ୍ୟ ତାକୁ ଦୃଢ଼ ଭାବରେ ସମର୍ଥନ କରୁଛି। ମୁଖ୍ୟତଃ 21 ଦଫା ଦାବି ନେଇକି ଆଜିର ଏ ବନ୍ଦ ଡାକରା ସର୍ବଭାରତୀୟ ପୁରା ବନ୍ଦ ରହିଛି ଏବଂ ଆପଣମାନେ ଦେଖିପାରୁଥିବେ, ସକାଳ 6ଟାରୁ ଆମର ରାସ୍ତାଘାଟ ସବୁ ଠପ୍ ରହିଛି। ଖଣି ଯେଉଁ ରହିଛି, ଖଣି ବନ୍ଦ ରହିଛି, ପରିବହନ ମଧ୍ୟ ବନ୍ଦ ରହିଛି। ଏଟାକୁ ସମସ୍ତ ସମର୍ଥନ ଦେଇ ଆଜି ଛକ ବଜାର ବନ୍ଦ ରହି ସମସ୍ତେ ଏଠି ଏକାଠି ଠିଆ ହେଇଛୁ କୋଇଡ଼ା ବସଷ୍ଟାଣ୍ଡ ଛକରେ। ରେଳ ସାଇଡ଼ିଂ ମଧ୍ୟ ବନ୍ଦ ରହିଛି ଏବଂ ପ୍ଲାଣ୍ଟ ବି ଯେଉଁ ରହିଛି, ସେ ସ୍ପଞ୍ଜ ଛକ ସବୁ ବନ୍ଦ ରହିଛି, ଅକ ଛକ ସବୁ ବନ୍ଦ ରହିଛି। ନିହାତି ଭାବରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଯେମିତି କହୁଥିଲେ ଯେ ଆମର ଏଇଟା ଖଣି ଅଞ୍ଚଳ, ଆମର ପ୍ଲାଣ୍ଟ ଅଞ୍ଚଳ, ରେଲୱେ ସାଇଡ଼ିଂ, ନିହାତି ଦିନରେ ପ୍ରତ୍ୟେକ ଶହ ଶହ ଗାଡ଼ି ଲୋଡ଼ ହେଉଛି ଏବଂ ସରକାରକୁ ଯେଉଁ ରହିଛି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ରୟାଲ୍ଟି ଯାଉଛି, ଟିକସ କଟୁଛି। ସେଇଟାକୁ କେମିତି ସରକାର ଗୋଟେ ଦିନ ବନ୍ଦ ରହିଲେ ନିହାତି ଭାବରେ ଅର୍ଥନୀତି ବ୍ୟବସ୍ଥାକୁ ଟିକେ ଆଞ୍ଚ ଆସିବ ବୋଲି ଆମେ ଭାବୁଛୁ ଏବଂ ତାକୁ ସମର୍ଥନ କରି ଆଜି ବନ୍ଦରେ ଛିଡ଼ା ହେଇଛୁ।
ହେଉଛି ପ୍ରଭାତ କୁମାର ପଣ୍ଡା, CITU ରାଜ୍ୟ ସମ୍ପାଦକ। ଆଜି ଆମର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ମିଳିତ ଭାବରେ ଆଜି ଭାରତ ବନ୍ଦର ଡାକରା ଦିଆହେଇଛି। ମୁଖ୍ୟତଃ 21 ଦଫା ଦାବି ନେଇକି ଏ ଭାରତ ବନ୍ଦ। ଏଥିରେ ମୁଖ୍ୟ ସମସ୍ୟା ଅଛି, ଆଜି ଯେଉଁ ବେକାରୀମାନେ, ଶିକ୍ଷିତ ପିଲାମାନେ ଆଜି ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ବଢ଼ିଯାଇଛି ଏବଂ ତା ସହିତ ଆଜି ଆକାଶ ଛୁଆଁ ଦରଦାମ ବୃଦ୍ଧି, ଆଜି ଗ୍ୟାସ୍ ଆଜି 1200 ଟଙ୍କାରେ ପହଞ୍ଚିଲା। ସେହି ଅନୁସାରେ ଶ୍ରମିକମାନଙ୍କର, କୃଷକମାନଙ୍କର ଆଜି ଦରମା ଯେଉଁ ପାଉଛନ୍ତି ଆଜି ବଢ଼ିଲା ନାହିଁ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମେ ଦାବି କରୁଛୁ ଏବଂ ତା ସହିତ ଆଶା, ଅଙ୍ଗନବାଡ଼ି, ପାଚିକା ସ୍କିମ୍ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଏବଂ ଆମ 26,000 ଟଙ୍କା ଦାବି, ଏସବୁ ଅଛି ଆମର 21 ଦଫା ଦାବି ଭିତରେ। ତା ସହିତ ରାସ୍ତାଘାଟ, ପିଇବା ପାଣି, ଖଣି ଅଞ୍ଚଳର ଆଜି ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ଏତେ ଖଣି ଖାଦାନ ଚାଲି ମଧ୍ୟ ଘରେ ଘରେ ଆଜି ଲୋକମାନେ ବେକାର। ଆଜି ପିଇବା ପାଣିର ମଧ୍ୟ ସମସ୍ୟା ସମାଧାନ ହୋଇପାରିଲା ନାହିଁ କୋଇଡ଼ା ବ୍ଲକ ଭିତରେ। ସେ 21 ଦଫା ଦାବି ସହିତ ଆମର ସ୍ଥାନୀୟ ଦାବି ମଧ୍ୟ ରଖାହେଇଛି। ଯେଉଁ ବାହାର କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଆସି କାମ କରୁଛନ୍ତି, JSW ହେଉ, ଜିନ୍ଦଲ ହେଉ, ବେଦାନ୍ତ ହେଉ, ମିତ୍ତଲ ହେଉ, ଆଦାନୀ ହେଉ, ଏମାନେ କମ୍ ସେ କମ୍ ଏ ଅଞ୍ଚଳର ଆଦିବାସୀ ଲୋକମାନଙ୍କୁ ପ୍ରତ୍ୟେକ ପରିବାରର ଜଣକୁ ନିଯୁକ୍ତି ଦିଅନ୍ତୁ, ସେମାନେ ବଞ୍ଚିବାର ସୁଯୋଗ ପାଆନ୍ତୁ। ଇଏ ହେଉଛି ଆଜିକାର ଆନ୍ଦୋଳନ। କୋଇଡ଼ା ଅଞ୍ଚଳର ଆଜି ସମସ୍ତ ମାଇନ୍ସ ଯେତେ ଅଛି, JSW mines, Vedanta, ଯେତେ ଖଣି ସମସ୍ତ ବନ୍ଦ ରହିଛି। ତା ସହିତ 6ଟି ଯାକ ରେଲୱେ ସାଇଡ଼ିଂ ବି ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। କେବଳ ଆମ୍ବୁଲାନ୍ସ, ମେଡ଼ିକାଲ ସେବା ଏବଂ ସ୍କୁଲ ଗାଡ଼ି ଏବଂ ପିଇବା ପାଣି, ଏ ସମସ୍ତ ଯେଉଁ ବ୍ୟବସ୍ଥା ଅଛି ସେବାକୁ ସବୁ ଆମେ ଛାଡ଼ିଛୁ। ଲୋକମାନଙ୍କର କୌଣସି ଅସୁବିଧା ଯେପରି ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ।
କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।